ପୁରୁଣା ଜିଲ୍ଲା ପରିଷଦ ଗୃହରେ ଢେଙ୍କାନାଳ ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସମୀରକୁମାର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ସେ ମାର୍ଚ୍ଚ 1 ତାରିଖ 1991 ମସିହାଠାରୁ ଚଳିତ ଫେବୃଆରୀ 2026 ଶେଷ ଯାଏଁ ଅଧ୍ୟକ୍ଷତା କରି ବହୁ ଛାତ୍ରଛାତ୍ରୀଙ୍କୁ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିବା ସହିତ କାର୍ଯ୍ୟକାଳ ଶେଷ କରିଛନ୍ତି। ଆଦର୍ଶ ଶିକ୍ଷକ ଶଙ୍କର୍ଷଣ ଶତପଥୀ, ସମାଜସେବୀ ଅକ୍ଷୟ କୁମାର ମହାନ୍ତି, ରାଜ୍ୟସ୍ତରୀୟ ଅଧ୍ୟାପକ ସଂଘର ସଭାପତି ଗୋଲୋକ ନାୟକ, ସଂଗ୍ରାମ ପାଣି ପ୍ରମୁଖ ଉପସ୍ଥିତ ରହି ସମୀର ବାବୁଙ୍କ ଦୀର୍ଘଦିନର କାର୍ଯ୍ୟକ୍ରମ ଉପରେ ସଫଳତା ଉପରେ ନିଜ ନିଜର ସୁନ୍ଦର ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏହି ଅବସରରେ ଢେଙ୍କାନାଳ ପୌରପାଳିକା ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ସମାଜସେବୀ ରାମଚନ୍ଦ୍ର ପାତ୍ର ପ୍ରମୁଖ ଡକ୍ଟର ସମୀରକୁମାର ସାହୁଙ୍କୁ ସମ୍ବୋଧିତ କରିବା ସହିତ 70ରୁ ଅଧିକ ଉର୍ଦ୍ଧ୍ୱ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନମାନେ ଅଧ୍ୟକ୍ଷଙ୍କୁ ସମ୍ବୋଧିତ କରିଥିଲେ। ଦ୍ୱିତୀୟ ଅଧିବେଶନ ପ୍ରାରମ୍ଭରେ ଆମ ମାଟିର ଗର୍ବ କ୍ୟାବିନେଟ୍ ମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହି ଡକ୍ଟର ସମୀରକୁମାର ସାହୁଙ୍କୁ ଅଧ୍ୟକ୍ଷ ଅପେକ୍ଷା ମୋ ଭାଇଠାରୁ ଅଧିକ ସ୍ନେହ କରେ ବୋଲି କହିଥିଲେ। ସାଂସଦ ରୁଦ୍ରନାରାୟଣ ପାଣିଙ୍କ ପ୍ରତିନିଧି ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦାନ କରିଥିଲେ।
ଏ କଲେଜ ପ୍ରତିଷ୍ଠା କରିଛି 1994 ମସିହାରୁ। ଆଜି ହେଉଛି 26 ମସିହା। ୟା ଭିତରେ 34 ବର୍ଷ ଅତିବାହିତ ହେଇଗଲାଣି। ମୋତେ ସର୍ବସାଧାରଣମାନେ, ଛାତ୍ରମାନେ ସମସ୍ତେ ଜାଣନ୍ତି ଇଭିନିଂ କଲେଜର ଅଧ୍ୟକ୍ଷ ବୋଲି। କିନ୍ତୁ ବାସ୍ତବରେ ମୁଁ ଅଧ୍ୟକ୍ଷ ପଦ କ'ଣ ଜାଣିନି। 34 ବର୍ଷ ହେଲା ମୁଁ କେବଳ କାମ କରିଯାଇଛି କଲେଜ ପାଇଁ, ଯାହାଫଳରେ କି ଏ କଲେଜ ପ୍ରତିଷ୍ଠା ଲାଭ କଲା, ସରକାରୀକରଣ ହେଲା। ବର୍ତ୍ତମାନ 50 ଜଣ ଗ୍ରାଣ୍ଟିନେଡ଼ ଷ୍ଟାଫ୍ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଭବିଷ୍ୟତ ଭଲ ଭାବରେ ନିର୍ବାହ କରିଛନ୍ତି। କଲେଜର ଘର ହେଲା, ଘର ହେବା ପାଇଁ ଜାଗା ଦେଲେ ମନ୍ତ୍ରୀ ମହୋଦୟ। ତେଣୁ ଏଇତକ ଭିତରେ 34 ବର୍ଷ ମୁଁ ଯେଉଁ ଅତିବାହିତ ହେଇଛି, ମୋତେ ଯେଉଁ ଅବସରକାଳୀନ ସଭା ଆଜି ସମ୍ବର୍ଦ୍ଧନା ଦିଆଯାଉଛି, ମୋତେ କିଛି ଲାଗୁନାହିଁ। ମୁଁ ଆଜି ୟୁଜୁଆଲ, ମୁଁ 91ରେ ଯାହା ଥିଲି, ମଝିରେ ସେୟା ଥିଲି, ବର୍ତ୍ତମାନ ସେୟା ଅଛି। ମୋର କିଛି ଅନୁଶୋଚନା ନାହିଁ। କିନ୍ତୁ ମୁଁ ଯେଉଁ କଲେଜ ତିଆରି କରିଛି, ଗଲା ପର୍ଯ୍ୟନ୍ତ ମୁଁ ଦରମା ପାଏ ବା ନ ପାଏ, ମୁଁ ଥାଏ ବା ନଥାଏ କଲେଜରେ, ଏ କଲେଜର ଉନ୍ନତି କଳ୍ପେ ମୋ ଜୀବନ ସମର୍ପିତ ରହିବ। ମୋର ମୋଟେ ଆଦୌ ଆଜି ଦୁଃଖ କରିବା ନାହିଁ, ବରଂ ମୁଁ ଶାନ୍ତି ଲାଭ କରୁଛି ଏବଂ ଅଧିକ ସମୟ ପାଇବି। ଏ କଲେଜର ପ୍ରଶାସନିକ ଢାଞ୍ଚାରୁ ବଦଳିକିରି ନେଇ ମୁଁ ସମାଜସେବୀ ହିସାବରେ ନିଶ୍ଚିତ ଭାବରେ କଲେଜକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବି, ଏହା ମୋର ସଂକଳ୍ପ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।